କପ୍ କେତେ ସାରା ମୁଁ ଆଣିଛି।
ଆସିଛି ଆମର କପ୍।
ଏଇଟା କପ୍ ଗୁଡ଼ାକ, ଏଇଟା ହାପି ଫେସ୍ ବାଲା, ମୋତେ ବହୁତ ଭଲ ଲାଗେ ହାପି ଫେସ୍ର।
ସେ କେମିତି ଅଛି ଏମିତି
ହଁ, ତ ଏଇଟା ଛଅଟା ଆଣିଛି, 6 ପିସ୍।
ଇମୋଜି।
ଆର ପ୍ରାଇସ୍ ସାୟଦ ମୋ ମନେ ନାହିଁ, ତଥାପି ସେଇ 100 ଭିତରେ ଥିଲା, 100 ଭିତରେ, 100 ୟା କେତେ ମୋର ଠିକ୍ସେ ମନେ ନାହିଁ। ଏଇଗୁଡ଼ା ବି ସେମିତି, ଇଏ ବି ମିକି ମାଉସ୍।
ମିକି ମାଉସ୍।
ଆଉ ଏଇଟା ମୋତେ ବେଶୀ ଭଲ ଲାଗିଥିଲା, ଏଇଟା ପଲିଶ୍ରୀ ଭିତରେ ଥିଲା। ଏଇଟା ପଲିଶ୍ରୀ ଭିତରେ ଥିଲା। ଆର ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ଟା ମୋତେ ବେଶୀ ଭଲ ଲାଗିଥିଲା। ଏଇଟା ଛଅଟାକୁ ସାୟଦ 250 ସମଥିଙ୍ଗ ଥିଲା।
ସେଇ
ଆଉ ଗୋଟେ ଏଇଟା, ହଁ, ଏଇଟା ଯେ ସିଏ ଆଣିଛି ତାର ଫ୍ରେଣ୍ଡ ପାଇଁ,
ବେଷ୍ଟ ଫ୍ରେଣ୍ଡ ଫର୍ ଏଭର।
ସେ ଆଣିଛି। ଆଉ ତାପରେ ଏଇଟା ମୁଁ ତାକୁ ସେଇଠି, ସେ ତାକୁ ଏସବୁ ଜିନିଷ ବହୁତ ପସନ୍ଦ, ସେ ଦେଖିନଥିଲା। ମୁଁ ବାବାଙ୍କର ମୋର ଯେବେ ମାନେ ଭଗବାନଙ୍କୁ ଆଣିବାକୁ ଯାଇଥିଲୁ, ସେତେବେଳେ ଏଇଟାକୁ ଆଣିଥିଲି ତା ପାଇଁ ସରପ୍ରାଇଜ୍।
ଭଗବାନ। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କ୍ୟୁଟ୍ ବି ହେଇଛି।
ଦେଖିପାରୁଥିବେ। ଏଇଟା ବି ଆପଣ ଟିକେ ପାଖରୁ ଦେଖିଲେ ଜାଣିପାରିବେ, ଟିକେ ୟୁନିକ୍। ଆ ଦେହରେ ପ୍ରିଣ୍ଟ ଅଛି, ଟିକେ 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 ପ୍ରିଣ୍ଟ ଅଛି, ପୁରା ହ୍ୱାଇଟ୍ ନାହିଁ, ଏମିତି ଅଛି।
ଛିଟା ଛିଟା ବୁଦ୍ଧଟେ।
ଆଉ
ଇଏ ବି ମୋ ଫେସ୍ ସାଇଜ୍ର।
ଗୋଟେ ଜିନିଷ ଯୋଉଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା ସେଠି,
ସବୁ ମୋ ଫେସ୍ ସାଇଜ୍ର।
ସେଇଟା କ'ଣ କହିଲେ, ଏଇଟା ସେଇ ସେମ୍ ପଲିଶ୍ରୀ ଭିତରୁ ଆଣିଥିଲି।
ଏଇଟା ଖୋଲିକି ଦେଖ।
ହଁ, ପଲିଶ୍ରୀ ଭିତରୁ ଆଣିଥିଲି। ଖୋଲିଲେ ମୁଁ ପରେ ଦେଖାଉଛି। ଏଇଟା ମୁଁ ଦେଖେଇ ଦେଉଛି, ସେ ପରେ ଖୋଲିବ। ଏମିତି ଗୋଟେ ଗୋଟେ ପିସ୍ ଅଛି, ପଲିଶ୍ରୀ ଭିତରୁ ମୁଁ ଆଣିଥିଲି। ଗୋଟେକୁ 150 କହୁଥିଲେ, ମୁଁ କହିଲି ଭାଇ ମୁଁ ତିନିଟା ନେବି 300ରେ। ଆଉ ତ ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗିଥିଲା ଆର ପ୍ରିଣ୍ଟଟା।
କ୍ୟୁଟ୍ ବାଲା ବି ଟ୍ରେଣ୍ଡ।
ଆପଣ ସେ ସବୁ ପାଇଁ ଏଇଟା ନେଇ ଆସିଲି। ଆଉ ତାପରେ ସେଇଠି ନା ବହୁତ ସାରା ଲୋକ ଗୋଟେ ଜାଗାରେ ଦେଖୁଥିଲେ, ମୁଁ କଣ ଏମିତି ଅଛି ଯେ ଏତେ ସାରା ଲୋକ ସେଠି ଅଛନ୍ତି, ଦେଖୁଛନ୍ତି। ସେଇଟା ହେଉଛି କ'ଣ କହିଲେ, ଏଇଟା କ୍ୟୁଟ୍ସା ସ୍ମେଲଟା ମୋତେ ଆର ବହୁତ ହି, ହଁ, ବହୁତ ହି ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଆଉ ଏଇ ସ୍ମେଲଟା, ହଁ, ମ୍ୟାରେଜରେ ପ୍ରାୟତଃ ଏଇ ସ୍ମେଲଟା ବେଶୀ ଲାଗେ ମୋତେ।
ମ୍ୟାରେଜରେ ବହୁତ ଏଇଟା।
ସିଏ କହିଲା ମୁଁ ବି ଗୋଟେ ନେବି, ମୁଁ ବି ଗୋଟେ ଆଣିଲି। ବହୁତ ହି ବଢ଼ିଆ ସ୍ମେଲ୍ ଥିଲା ମୋତେ।
ଛୋଟ।
ଆଉ ତାପରେ ମା ମୋତେ ସବୁବେଳେ ଲାଗୁଥିଲା କି ମେଳା ଯାଉଛୁ, ମୋତେ ବେଲଣ ଆଣିକି ରୁଟି କରିବା ପାଇଁ। ତାର ଯୋଉ ଏଇ ଆମର ଯୋଉଟା ଏଇଟା ଅଛି, ସେଇଟା ଟିକେ ପତଳା ଅଛି, ସେଥିପାଇଁ ଏଇଟା ଟିକେ ମୋଟା ବାଲା ତାକୁ କହିଲେ ମୋତେ କମ୍ଫର୍ଟେବଲ୍ ଲାଗେ, ତ ଏଇଟାକୁ ମୁଁ ନେଇକି ଆସିଲି, ଏଇଟା ନେଇ ଆସିଲି। ଏଇଟା 50ରେ। ଆଉ ଏଇଟା ଆକ୍ଚୁଆଲି ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି। ମୋତେ ମାନେ ରୋଷେଇ କରିବାକୁ ବେଶୀ ଟିକେ ଭଲ ଲାଗେ ଆଉ ଖୋଇବାକୁ ବି।
ଖାଇବା।
ସେ ଇଏ କହିପାରିବ ତାର ଟେଷ୍ଟ ସବୁ କେମିତି ଆସେ।
ଟେଷ୍ଟି ଟେଷ୍ଟି ଟେଷ୍ଟି, ମେଞ୍ଚେ ଟେଷ୍ଟି ଥାଏ, କିନ୍ତୁ ତା ଭିତରେ ମୋତେ ମେଞ୍ଚେ କାମ କରିବା ପାଇଁ ବି ପଡ଼େ, ଯୋଗାଡ଼ିଆ।
ତ ହଁ, ତ ସେଥିପାଇଁ ମୁଁ ସବୁ ଆଣୁଥିଲି। ମୋତେ ତ ରୋଷେଇ ସାମାନ ବହୁତ ସାରା ମୁଁ ଦେଖିଲି, ମୋତେ ସେଗୁଡ଼ା ବି ଆଣିବାକୁ ଭଲ ଲାଗେ ନୂଆ ନୂଆ ଷ୍ଟାଇଲର। ତ ମୁଁ ଏଇଟା ତ ବହୁତ ହି ପୁରୁଣା, କିନ୍ତୁ ଏଇଟା ମୋର ଖରାପ ହେଇଯାଇଥିଲା, ମୁଁ ଏଇଟା ନେଇ ଆସିଲି। ଏଇଟା ବି ସେଇ 50, ସେମ୍ 50।
ଏଇଟା ଟଙ୍କାଟିରେ ଚାରିଟା, ଟଙ୍କାଟିରେ ଚାରିଟା।
ଆଉ ଏଇଟା ସେ ଗୋଟେ ଆଣିଥିଲେ କ୍ଲିପ୍, ତାର ସେଇଟା ରହିଯାଇଛି। ଏଇଟା ସେ ସମଥିଙ୍ଗ କେତେ ମୋର ମନେ ନାହିଁ, ସେ ଆଣିଛି। ଏଇଟା ଗୋଟେ ଜିନିଷ ଆପଣ ଦେଖିବେ, ବହୁତ ହି ୟୁନିକ୍ ଜିନିଷ।
ଆଉ ଏଇଟା ବି ଚାମଚ।
ଏଇଟା ଗୋଟେ ବହୁତ ହି ୟୁନିକ୍ ଜିନିଷ, ତାର ସ୍ପୁନଟା ଏଇଟା।
ଏଇଟା ସୁପ୍ ପିଇବା।
ସେଇଟା ଆପଣ ଗେସ୍ କଲେ ଏଇଟା କ'ଣ, ଗେସ୍ କରିକି ମୋତେ କମେଣ୍ଟ କରିବେ ଏଇଟା କେଉଁଥିରେ ତିଆରି ହେଇଛି।
ତିଆରି ହେଇଛି।
ତ ତାପରେ ମୁଁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବି ଏଇଟା କେଉଁଥିରେ ହେଇଛି ବୋଲି।
ବଟ୍ କ୍ୟୁଟ୍ ଅଛି, ମୁଁ ଟିକେ ଦେଖେଇ ଦଉଛି, ଭଲସେ ଜାଣିପାରିବେ।
ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ା ଛୋଟ ସ୍ପୁନ୍, ଆଉ ମାନେ ବଡ଼ ସ୍ପୁନ୍ ଥିଲା। ଏଗୁଡ଼ାକ ପୁରା ମିନି ମିନି ସ୍ପୁନ୍। ଏଇଟା ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍, ଯେଉଁଟା ରେସିପିର ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ହେଉଛି, ମୁଁ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି ତାର ଲିଙ୍କକୁ। ସେଇଟା ହେଉଛି କୁକ୍ ୱିଥ୍ ମି। ମୁଁ ତାର ଦେଇଦେବି ଲିଙ୍କଟା, ଆପଣ ଦେଖିପାରିବେ। ସେଥିରେ ଯେଉଁ ସବୁ ମୋତେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାର ଥାଏ ରୋଷେଇର, ମୁଁ ସେଇଥିରେ ସବୁ ଭିଡ଼ିଓ ପକାଏ। ଏଇଟା ହେଉଛି ମୋର ମେକଅପ୍ର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ବିୟୁଟି ଟିପ୍ସ। ସ୍କିନ୍ ଦେଖି ଜାଣିପାରୁଥିବେ, ମୁଁ ତ ସ୍କିନ୍ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରେ କି କେମିତି ମାନେ ବହୁତ ହି ସ୍କିନ୍ଟା ଗ୍ଲୋ କରିବ। ତାପରେ ରହିବା ପାଇଁ। ତ ମୁଁ ସେଇ ଯେଉଁ ସେ ଚ୍ୟାନେଲ୍ ପାଇଁ ମୋତେ ସବୁ ଉଡ଼େନ୍ର ଏବେ ମୁଁ ସବୁ ଦେଖିଲି ଟ୍ରେଣ୍ଡ ସବୁ ଲଗାଉଛନ୍ତି, ଉଡ଼େନ୍ର ସବୁ ମାନେ ସ୍ପୁନ୍ ସବୁ ରଖୁଛନ୍ତି। ମୁଁ ସେଥିପାଇଁ ଏ ତିନିଟା ସ୍ପୁନ୍ ନେଇଗଲି। ଆଉ ଏଇଟା ବି ତାଠୁ ଟିକେ ମିଡ଼ିଲ୍ ବାଲା। ଏଇଟା ହେଉଛି ବଡ଼ ସ୍ପୁନ୍, ଏଇଟା ବଡ଼, ଏଇଟା ଛୋଟ, ଏଇଟା ମିଡ଼ିଲ୍, ଏମିତି ଅଛି।
ଏଇଟା ମୁଁ ଆଣିଛି ଖାଇବା ପାଇଁ।
ତ ଏଇଟା ଗୋଟେ ବାଉଲ୍ ତାର, ଛୋଟ ଗିନା ଏଇଟା ତାର,
ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ସେଇଟା ତାର। ଆଉ ସେ ଯେଉଁ ରେସିପି କହିଲି ନା ଚ୍ୟାନେଲ୍ ଅଛି, ତା ପାଇଁ ସବୁ ମୁଁ ମାନେ ସର୍ଭ କରିବା ପାଇଁ ଆଉ ତାର ସର୍ଟ ଭିଡ଼ିଓ ଆପଣଙ୍କୁ ମାନେ ଭଲ ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ, ଏସବୁ ଜିନିଷ ମୋତେ ବି ପରଚେସ୍ କରିବାକୁ ପଡ଼ିଥିଲା। ଆଉ ଏଗୁଡ଼ା ସବୁ ପଲ୍ଲୀଶ୍ରୀରୁ ଆସିଛି।
ଇଏ ବି ପଲ୍ଲୀଶ୍ରୀରୁ ଆସିଛି।
ଏଇଟା ଏମିତି ପ୍ଲେଟ୍, ଏସବୁ ପ୍ଲେଟ୍ ଆସିଛି। ଆଉ ଗୋଟେ ଜିନିଷ ମୁଁ ପଲ୍ଲୀଶ୍ରୀରୁ ଆଣିଛି ଯେଉଁଟାକି ମୋତେ ବହୁତ ହି ପସନ୍ଦ, ସେଇଟାକୁ ମୁଁ ଡେ ଟାଇମ୍ରେ, ନାଇଟ୍ ଟାଇମ୍ରେ ତ ଆଣିପାରିଲିନି, ଡେ ଟାଇମ୍ରେ ଯାଇଥିଲି ଆଣିବା ପାଇଁ। ଏଇଟା ହେଉଛି ହାଣ୍ଡି, ମାନେ ଏଥିରେ ମୋତେ ବିରିୟାନୀ କରିବାର ଅଛି, ମଟନ୍ କରିବାର ଅଛି। ଏଗୁଡ଼ା ସବୁ ମୁଁ ଆପଣଙ୍କୁ ସେ ରେସିପି ମାନେ କୁକ୍ ୱିଥ୍ ମି ଚ୍ୟାନେଲ୍ରେ ସେୟାର କରିବି। ଆଉ ଆ ଦେହରେ ମୁଁ କ'ଣ କ'ଣ ବି ବନଉଛି ଆଉ ଦେଖିବେ, ମଟନ୍ଠୁ ଆରମ୍ଭ କରିକି ଚିକେନ୍ ସବୁ ମୁଁ ଏଥିରେ ବନେଇଛି।
ଏଇଥିରେ ଯେତେବେଳେ ବିରିୟାନୀ ବନା ହବ ସେବେ ମୁଁ ଯିବି ଖାଇବା ପାଇଁ।
ଆଉ ତ ସେକେଣ୍ଡ ଏଇଟା ମାଟି ଜିନିଷଟା ବହୁତ ହି ହେଭି ଅଛି।
ଏଇଟା ବହୁତ ହେଭି ଅଛି।
ଆଉ ଏଇଗୁଡ଼ାକ ମାଟିର ମାନେ ଛୋଟ ଛୋଟ ଗ୍ଲାସ୍ ଥିଲା ଚା ପିଇବା ପାଇଁ, ମାନେ ଆପଣ ବେଶୀ ଟ୍ରେନରେ ଯେତେବେଳେ ଯାଉଥିବେ ସେତେବେଳେ ପିଉଥିବେ ଏମିତି।
ଆଉ ଏଇଟା ମୋ ଗ୍ଲାସ୍, ବଡ଼ ଗ୍ଲାସ୍।
ଏଇଟା କ'ଣ ଫୁଲ ନା ସମଥିଙ୍ଗ କ'ଣ ଗୋଟେ ଥିଲା।
ଫୁଲ ମୁଁ ଜାଣିନି।
ଏଇଟା
ଏଇଟା ମୋ ଗ୍ଲାସ୍ ପାଣି ପିଇବା ପାଇଁ।
ସେ କହିଲା ମୁଁ ଗୋଟେ ପାଣି ପିଇବା ପାଇଁ ମାଟି ଗ୍ଲାସ୍ଟା ଦେଲା, ଠିକ୍ ଅଛି।
ଏଇଟା କ୍ୟୁଟ୍ ବି ଅଛି, ବଡ଼ ବି ଅଛି।
ଆଉ ଏଇଟା ଗୋଟେ ମାନେ କଡ଼େଇ ଆଣିଛି, ସେଇ ରେସିପି ମାନେ ସବୁ ଆପଣଙ୍କୁ ସେୟାର କରିବି ବୋଲି ଏତେ ସାରା କଷ୍ଟ କରୁଛି ଆକ୍ଚୁଆଲି ଆପଣମାନଙ୍କ ପାଇଁ।
କଡ଼େଇ ରୋଷେଇ ପାଇଁ।
ତ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ ବହୁତ ସାରା ଆହୁରି ଭଲ ଲାଗିବ। ମୁଁ ଆହୁରି ନୂଆ ନୂଆ ଜିନିଷ ବି ଆଣିବି ଆଉ ଆପଣମାନଙ୍କୁ ବି କରିକି ଦେଖେଇବି କେମିତି ମୁଁ କରୁଛି କ'ଣ। ଆଉ କ'ଣ ରହିଲା, ଆଉ ଗୋଟେ ଜିନିଷ,
ଏଟାରେ କଣ ରୋଷେଇ ହବ? ଏଟାରେ ଖାଇବା ରୋଷେଇ ହବ। ତ ସେଥିପାଇଁ ମୁଁ ପାଖରେ ବସିକି ବାସ୍ନା ନଉଥିଲି।
ସେ ତା ପାଖରୁ ହିଁ ଏ ଜିନିଷ ଛାଡ଼ୁନି, ବାସ୍ନା ନେଉଛି। ଆଚାର, ମୋ ହାତ ଖରାପ ହେବ, ମୁଁ ସେଥିପାଇଁ ତାକୁ ଭଲସେ ଧରୁନି। ଆଚାର ଏଇଟା ଅଛି, ଖଜୁରୀ ଆଚାର ଗୋଟାଏ ଅଛି, ଆଉ ଏଇଟା ହେଉଛି ନବରତ୍ନ ଆଚାର ଗୋଟେ ଅଛି।
ଏଇଟା ହଉଛି ନବରତ୍ନ ଗୋଟେ
ଏଇଟା ହେଉଛି ଛୁଇଁ ଆଚାର, ସଜନା ଛୁଇଁ ଆଚାର ଥିଲା।
ଛୁଇଁ ସଜନା।
ଆଉ ଏଇଟା ହେଉଛି ତା ମାନେ ଭାଇ, ମାନେ ତା ଭାଇଙ୍କ,
ଏଇଟା ହଉଛି ଭାଇଙ୍କ ପାଇଁ, ମତଲବ ମାମାଙ୍କ ହଜବେଣ୍ଡଙ୍କ ପାଇଁ। ଭାଇଙ୍କୁ ଖଜୁରୀ ଆଚାର ବହୁତ ଭଲ ଲାଗେ।
ସେଇଟା ତାଙ୍କୁ ପସନ୍ଦ, ବହୁତ ହି ପସନ୍ଦ, ତ ସେଇଥିପାଇଁ ଏଇଟା ଆଣିଛୁ। ତାପରେ ସେଇଟା ନବରତ୍ନ ଅଛି ଆଉ ସଜନା ଛୁଇଁ।
ଟେଷ୍ଟ କରିକି କହିବେ କି କେମିତି ହେଇଛି।
ଆଉ ଏଇଟା ଏଠି ସବୁ ପାମ୍ପଡ଼ ସବୁ ନେଉଥିଲି ମୁଁ ଦେଖିଲି, ହାତ ତ ଇଏ ହେଇଯିବ।
ଅଏଲ ବି ହେଇଗଲାଣି।
ଏସବୁ ପାମ୍ପଡ଼ ଅଛି, ମାନେ ଗୋଟାଏ ଅଛି ରାଶି ପାମ୍ପଡ଼ ଅଛି, ଦୁଇଟା ରାଶି ପାମ୍ପଡ଼, ମାନେ ଗୋଟେ ଅଛି ବ୍ଲାକ୍ ପେପରର ତ ସମଥିଙ୍ଗ କ'ଣ ଅଛି ମୋତେ ଜଣା ନାହିଁ, ଗାର୍ଲିକ୍ର। ଆଉ ଏଇଟା ପ୍ଲେନ୍ ପାମ୍ପଡ଼ ଅଛି। ମୁଁ ତିନିଟା ଆଣିଦେଇଥିଲି, ଦେଖିବା କ'ଣ ହେଉଛି। ଆଉ ରହିଲା କ'ଣ ସରିଲା ତ। ଏଇ ଜିନିଷ ବି ଆମେ ସେଇଠୁ ଆଣୁ। ମାନେ
ସେ ଦିଦି ବହୁତ ବଢିଆ ଦିଦି ଥିଲେ।
ସେ ଦିଦି ନା ବହୁତ ହି ଭଲ ଥିଲେ। ଆମେ ତ କ'ଣ କହିବି, ମାନେ ତାଙ୍କ ସହିତ ଦେଖା ହେଇଥିଲା ଆମର ଯେଉଁଦିନ ବହୁତ ହି ଭିଡ଼ ଥିଲା, ଯେଉଁଦିନ କି ସଣ୍ଡେ ଦିନ ଆମେ ଯାଇଥିଲୁ, ସେଇଦିନର ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରିଛି।
ସଣ୍ଡେ।
ସେଇଦିନ ହିଁ ଆମେ ଯାଇଥିଲୁ, ବହୁତ ହି ଜାମ୍ ଥିଲା। ଆମେ ସେ କହିଲୁ କି ଦିଦି ଆମକୁ ବହୁତ ପସନ୍ଦ ଆସୁଛି, ବଟ୍ ନେଇପାରୁନୁ, ଆମେ ଯାଇପାରିବୁନି ନେଇକି। ସେ କହିଲେ ଠିକ୍ ଅଛି, ତାଙ୍କ କଣ୍ଟାକ୍ଟ ନମ୍ବର ଆମକୁ ସେୟାର କରିଥିଲେ କି ଆସିଲେ ଆମକୁ କଲ୍ କରିବ, ମୁଁ ଦେଇଦେବି। ତ ହାଣ୍ଡି, କଡ଼େଇ, ଗ୍ଲାସ୍ ସେଇଠୁ ସବୁ ଆସିଛି।
ଆଉ ଏଇଟା ବି,
ଆଉ ଏଇ ଦୁଇଟା ବି ମୋତେ ପସନ୍ଦ ଥିଲା, ଆମେ ନେଇ ଆସିଛୁ। ଆଉ ଏଇ ରୋଜ୍ ଦୁଇଟା ଆଣିଲା ସେ, ମାନେ ମୁଁ ବି ଜାଣିପାରିଲିନି ସେଗୁଡ଼ାକ 25, ବଟ୍ ଏଇଟା ପ୍ଲାଷ୍ଟିକ୍ ଅଛି, ସେଇଟା ଇଏରେ ଅଛି, ଇଏ 100 କହିଲେ।
ଆଉ ଏ ଦିଟା,
କୋଉଠି କମ୍ ରେଟ୍।
ଏ ଦିଟା ଆ ଭିତରେ ରଖିବା ପାଇଁ ମୁଁ ଆଣିଛି, ଏମିତିକା ସୁନ୍ଦର ଦେଖାହବ, କ୍ୟୁଟ୍ ଦେଖାହବ।
ହଁ, ଏବେ ଆମର ଟାଇମ୍ ହେଇଗଲା ଯେ ଦେଖେଇବି ମୁଁ ଆପଣଙ୍କୁ।
ବର୍ତ୍ତମାନ ରୁହନ୍ତୁ, ମୁଁ ଏଗୁଡ଼ାକ ସାଇଡ୍ ଆଗେ କରେ।
ହଁ, ଖୋଲିଲେ ପୁଣି ରଖିବାକୁ ବହୁତ ଟାଇମ୍ ଲାଗିବ।
ମୁଁ ଆପଣଙ୍କ ମାନଙ୍କ ପାଇଁ ଏଇ କଷ୍ଟଟା ବି କରିଦେଉଛି, ଖୋଲିକି ଦେଖାଉଛି।
ଏଇଠି ଅଛି ତମ
ଏଇଟା ନେବା ପାଇଁ ମାନେ ଆମେ ଯେତେବେଳେ ଯାଇଥିଲୁ ସେଇଟା 8 ଇଞ୍ଚର ଥିଲା। ଫାଷ୍ଟ ଯେତେବେଳେ ଦେଖିକି ଆସିଥିଲୁ 8 ଇଞ୍ଚର ଥିଲା। ଆମେ ବାବାଙ୍କୁ ଭିତରକୁ ଗଲୁ କିଛି ସାମାନ ଆଣିବା ପାଇଁ। ଆମେ କହିଲୁ ଏଇଟାକୁ ତ ଧରିକି ବୁଲିବା ପସିବଲ୍ ନୁହଁ, ଆମେ ଆସିଲେ ସେଇଟାକୁ ନେଇକି ଆମେ ଯିବୁ। ତାଙ୍କୁ ଅଙ୍କଲ ଯିଏ ଥିଲେ ଆମେ ତାଙ୍କ ସହିତ ରେଟ୍ ବି କରିସାରିଥିଲୁ, କରିକି ଆମେ ରଖିକିନା ଯାଇଥିଲୁ। ବଟ୍ ଆସିଲା ବେଳକୁ 8 ଇଞ୍ଚର ମୂର୍ତ୍ତି ଥିଲେ, ସିଏ ନେଇସାରିଥିଲେ, ନେଇଗଲେ।
ମେଞ୍ଚେ ସାରା ବି ଥିଲେ। ହୁଁ।
ବହୁତ ସାରା ଥିଲା, ମାନେ ଆମେ ଆସିଲା ବେଳକୁ ଆଉ 2 ହଳ 3 ହଳ ଅଛି। ସବୁ ଭଲ ଭଲ ବିକ୍ରି ସରିଥିଲା। ଆଉ ଯେଉଁ ଥିଲା ସେଇଟା ବି ଆମ ପସନ୍ଦ ନଥିଲା, ପୁରା କୁନି କୁନି ଥିଲା। ତ କୁନି କୁନି ସେଟ୍ ମୁଁ ଅଲରେଡ଼ି ମୋର ଏଇଠି ରଖିଛି ପୂଜା କରିବା ପାଇଁ। ଆଉ
ମୁଁ ଦେଖେଇବି।
ଏ
ଦେଖେଇବି ନା?
ନା, ଏଇଗୁଡ଼ାକ ଆଙ୍ଗୁଠି ମୁଁ ଆଣିଛି ପୁରା 1 ଫୁଟରେ, 1 ଫୁଟରୁ ଜଷ୍ଟ 1 2 ଇଞ୍ଚ, ମାନେ ସୂତା କମ ଅଛି, ଇଞ୍ଚ ନୁହଁ, 1 2 ସୂତା, ମାନେ 11.9 ୟା 10 ସମଥିଙ୍ଗ ଅଛି। ଦେଖନ୍ତୁ,
ଇଏ
ସେଦିନ ଏତେ ମନ ଦୁଃଖ ହେଇଥିଲା ଆମେ ଆସିଲା ପରେ।
ମୋ
କିନ୍ତୁ ଭାବନ୍ତୁ, ଇଏ ବଡ଼ ଆସିବାର ଥିଲା ନା, ସେଥିପାଇଁ ଛୋଟକୁ ସାୟଦ ଆଉ କିଏ ନେଇଗଲେ।
ବାବାରେ।
କେତେ ବଡ଼ ସାର୍।
ଅଛି।
ଆମେ ଆଙ୍କୁ ବି ପ୍ୟାକିଂ କରି ରଖିଦେଉଛୁ। କିନ୍ତୁ ହଁ, ଆମେ ଏତେ ସାରା ଆପଣଙ୍କୁ ମାନେ ଯାହା ସବୁ ସପିଂ କରିଥିଲୁ ମାନେ ଦେଖେଇ ଦେଉଛୁ।
ଦେଖ ଭଗବାନ।
ଆଉ ଜଗନ୍ନାଥଙ୍କ ରେଟ୍ ସେଇଟା ତ ମୁଁ କହିପାରିବିନି, କାହିଁକିନା ମହାପ୍ରଭୁଙ୍କୁ କିଏ କଣ କିଣିଛି ସେଇଟା କହିବାଟା ଠିକ୍ ହେବନି ମୋତେ ଲାଗୁଛି। ତ ମୁଁ ସେଇଟା ଜଣାଉନି ଆପଣଙ୍କୁ। ଯଦି ଆପଣ କମେଣ୍ଟ କରିକି ଜାଣିବାକୁ ଚାହିଁବେ ତାହେଲେ ହୁଏତ ମୁଁ କହିବି।
ହଁ।
ହଁ, ତ ମୁଁ ଏଇଟା ରଖିଦେଉଛି ଏବେ। ହଉ, ଦେନ୍ ଆପଣ ଗୋଟେ କାମ କରନ୍ତୁ, କଲର୍ଟା
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେଉଁ ଜିନିଷ ଯଦି କିଛି ଜାଣିବାକୁ ଚାହୁଁଥିବେ ପ୍ରାଇସ୍, ତାପରେ ହେଉଛି ଭିଡ଼ିଓର ଟାଇମିଂ ଦେଖିକି ଲାଗୁନି ଏଇଟା ଗୋଟେ ଭିଡ଼ିଓରେ ହିଁ ପଡ଼ିପାରିବ। ତ ଏଇଟା ଫାଷ୍ଟ ପାର୍ଟ 2 ଆଉ ପାର୍ଟ 1ରେ ହିଁ ଆସିବ, ଆପଣମାନେ ତାକୁ ବି ଦେଖିନେବେ।
ନିହାତି ଦେଖିବେ।
ଆଉ ବହୁତ ସାରା ଭଲ ପାଇବା ଦେବେ।
ଆପଣମାନେ ମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଦେବେ ମଧ୍ୟ। ଯଦି ନୂଆ ଆସିଥିବେ